ଫ୍ରେଣ୍ଡ, ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତେବେ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଆସିକି ହେଇଛି 7:30। ତ ମୁଁ ଏବେ ଯିବି ଗାଧୋଇବା ପାଇଁ। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ଗାଧୋଇବା ପାଇଁ ଯିବି। ଗାଧୋଇ ମାନେ ଅଳ୍ପ ଧୁଆ ଧୋଇ ପଳେଇ ଆସିବି, ଯେହେତୁ ଥଣ୍ଡା ହେଇଛି, ବେଶୀ ଗାଧୋଇବି ନାହିଁ। ଆଉ ମେଡ଼ିସିନଟା ଖାଇଥିଲେ ଟିକେ କମିଛି। ଯେଉଁ ନାକ ଚୁଣ୍ଟି ଯାଉଥିଲା, ସେଇଟା କମିଯାଇଛି। ଟିକେ ତଣ୍ଟିଟା ଟିକେ ଖାଲି ସେମିତି ଲାଗୁଛି। ତ ମା ଏବେ ଠାକୁର ବାସନ ସବୁ ମାଜାମୁଜି କରୁଥିଲେ, ଚା ପିଇ ସାରିଲେଣି। ଆଉ ଆଜି ଆମର ସବୁ ବୋଇତାଳୁ ଫୁଲ ଆସିଛି, ଆଉ ଏଇଟା କୋଶଳା ଶାଗ ସବୁ କାଢ଼ି ଦେଇଛନ୍ତି ମା ଫ୍ରିଜ୍ରୁ। ଆଉ ବାଡ଼ିରୁ ଆଜି ଫ୍ରେଶ୍ ପୁରା ବୋଇତାଳୁ ଶାଗ ନେଇ ଆସିଛନ୍ତି। ତ ଆଜି ଏମିତି ସବୁ ହେବ ରୋଷେଇବାସ ଚିନ୍ତା ସକାଳ ପାଇଲା ମାନେ। ଆଉ ପିହୁ ଆମର ଶୋଇଛି, ଉଠିନି। ଆଉ ରାତିରେ କାଲି ଟିକେ ଶୋଇପଡ଼ିଛି, ମାନେ ସେମିତି ଶୋଇଛି, ବାକି କାଶିଲେ ଟିକେ କଷ୍ଟ ହେଉଛି, ଉଠି ପଡ଼ୁଛି। ବାକି ଏତେ ପରଦିନ ଭଳିଆ ଯାଏ ଉଠିନି, ହଇରାଣ କରିନି କି କାନ୍ଦିନି ବି, ସେମିତି କରିନି। ଯାହା ହଉ, ଠାକୁରଙ୍କ ଦୟା ସେ ଭଲ ହେଇଯାଇଛି, ଟିକେ ମାନେ ଟେନସନ୍ କମିଛି, କାହିଁକିନା ଯେମିତି ପରଦିନ ରାତିରେ ହେଲା, ବହୁତ ଡରି ଯାଇଥିଲେ ଆମେ ସମସ୍ତେ। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟିଛି ପୁରା ଭ୍ଲଗ୍ ଲାଷ୍ଟଟାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି 11:30 ପାରେଇଲାଣି। ତ ମୁଁ ଗାଧେଇ ଗୁଧାକି ଆଉ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଯେହେତୁ ପିହୁ ଶୋଇକି ଉଠିଲା ବେଳକୁ ମୁଁ ଗାଧୁଆ ସରିଯାଇଥିଲା। ତାପରେ ଖାଇଦେଲୁ ମୁଢ଼ି ଭଜା, ମା ରୁଟି ଖାଇଲେ। ତ ରୋଷେଇ ଆଜି ହେବ ସୋଲା ଡାଲିକୁ ବରା କରିକି ତରକାରୀ କରିବି, ବତୁରେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଶାଗ ହେବ, ଆଉ ଦେଖିବା ଗୋଟେ କ'ଣ କରିବା, ବୋଇତାଳୁ ଫୁଲ ଆଣିଛନ୍ତି, ବଡ଼ା କରିବି। ବାସ୍, ଏତିକି ରୋଷେଇ ଭାବିଛି। ତ ମୁଁ ଜଲ୍ଦି ଭାତ ହେଇସାରିଲାଣି, ଆଉ ଡାଲି ଆଜି ଆଉ କରିବିନି, ସେ ତରକାରୀଟା କରିଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ପୁରା କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ତ ଘରର ଅବସ୍ଥା, ମୁଁ ଯାଇ ଝାଡ଼ୁ ଫାଡ଼ୁ ଟିକେ କରିଦିଏ। ମା ସବୁ ଶାଗ ଫାଗ କାଟିକି ରେଡ଼ି କରିଦେଇଛନ୍ତି। ମୁଁ ଯାଇ ଶାଗ ରଖିଦିଏ ନେଇ ନେଇକି ଧୋଇଦେବାକି, ଆଉ ଝାଡ଼ୁ ଫାଡ଼ୁ କରିଦିଏ, ତାପରେ କଥା ହେଉଛି। ବଡ଼ା ତିଆରି ଚାଲିଛି, ଆଉ ଅଧା କରିସାରିଲିଣି। ତାପରେ ମସଲା କଷିକି ଆଳୁ ବାଇଗଣ ଆଗେ ଭାଜି ଦେଇକି କାଢ଼ିଦେବି, ତାପରେ ମସଲା କଷିକି ଝୋଳ କରିଦେବି। ଫୁଲ ବଡ଼ା ହେଇଯାଇଛି, ଏଠି ଟିକେ ଖମ୍ବ ଆଳୁ ଥିଲା, ଭଜା ହେଉଛି। ତରକାରୀ ଡାଲି ବରା ତରକାରୀ ମସଲା ଦେଇକି ଝୋଳ ହେଇଯାଇଛି। ଏଇଟା ହେଲା ଆମର ଭାତ ଅଛି, ଶାଗ ଗରମ ଗରମ। ବାହାର ଯେତିକି ସବୁ କାମ କରିବା ପାଇଁ, ମାନେ ଲୁଗା ସବୁ ଖରା ନେଇ ଆସିବି। ଆଜି ଡାଲି ଟିକେ ଖରାରେ ସବୁ ଶୁଖା ହେଇଥିଲା, କାହିଁକିନା ପୋକ ହେଇଯାଉଛି, ଯେହେତୁ ବର୍ଷା ଦିନ ଗଲା ନା, ତ ରହି ରହି ପୋକ ହେଇଯାଉଛି। ତ ସେଇପାଇଁ ଟିକେ ଡାଲି ଗୁଡ଼ା ଖରା ଦେଇ ଦେଇଥିଲି, ତାକୁ ଏଇଠି ଉଠେଇଦେବି, ଛାଇ ହେଇଛି। ଆଉ ଉପରକୁ ଯିବି, ଲୁଗା ଉଠେଇବି। ତ ଚାଲନ୍ତୁ, ଉପରକୁ ଯିବା। ଆଜି ଏତେ ଦିନ ପରେ ଭାବୁଛି ଯେ ଉପରକୁ ଯାଇକି ଭିଡ଼ିଓ କରିବି। ତ ଯାଏ, ପ୍ରବଳ ଖରା ହେଉଛି ଆଜି, ଦେଖନ୍ତୁ କେତେ ଖରା। ଦେଖୁଛି, ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, ଆକାଶ ପୁରା ସ୍କାଏ କରିଦେଇଛି, ଆଉ ଖରା ଯେ ଖରା, ଦେଖନ୍ତୁ ପୁରା ପୁରା ଫର୍ଚା କରିଦେଇଛି। ବହୁତ ଜୋର ଖରା ଛାଡ଼ି ଯାଇଛି। ତ ମୁଁ ଯାଏ, ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଏବେ ଉପରକୁ ଯିବା, ଉପରେ ଯାଇକି ଲୁଗା ଗୁଡ଼ା ନେଇ ଆସିବା। ଶୁଖିଯିବ ପ୍ରାୟ, ସକାଳୁ ଶୁଖେଇଲେଣି, ମୁଁ 9:30 ପାଖାପାଖି ଶୁଖେଇଲିଣି ଲୁଗା ନେଇକି। ତ ପିହୁର ଯେତେ ସାରା ସବୁ ଥିଲା ସେପଟେ ସବୁ ଆସିଥିଲା ପିନ୍ଧି ପୁନ୍ଧାକି, ତାପରେ କାଲି ଯେଉଁ ଯାଇଥିଲୁ ଡ୍ରେସ୍ ଫ୍ରେସ୍ ଲୁଗାପଟା ଯାହା ସବୁ ଥିଲା ସବୁ ଆଜି ଧୋଇ ଦେଇଥିଲି ଖରା ଦେଖିକି। ଗଲେ ଉପରେ ଦେଖୁଥିବେ, ଏତେ ସାରା ଲୁଗା ସବୁ ଶୁଖା ହେଇଛି। ତ ମୁଁ ଯାଇ, ସବୁ ଶୁଖି ହେଇଛି ପ୍ରାୟ, ହଁ, ସବୁ ଶୁଖି ହେଇଛି, ନେଇଯାଏ ମୁଁ। ତ ଆମ ଏଇଟା ଘର ସାଇଡ଼୍ ଦେଖିଥିବେ ସ୍କୁଲ। ତ ଏଠି ସ୍କୁଲ ପ୍ରବଳ ଛୁଆ ଏବେ ସ୍କୁଲରେ। ଏଇ ଟାଇମ୍ଟା ସ୍କୁଲ ମୋତେ ଛୁଟି ହେଲା, ଖେଳ ଛୁଟି, ଖାଇବା ଟାଇମ୍ଟା, ଖାଇବା ଛୁଟି ଯେଉଁ କୁହାଯାଏ, ସବୁ ଛୁଆ ବାହାରେ ଅଛନ୍ତି। ସେଇପାଇଁ ମୋତେ ମାନେ ରୋଷେଇ ଘର ଲାଗିକି ସ୍କୁଲ ଯେହେତୁ, ମୁଁ ରୋଷେଇ ଘରେ ପ୍ରାୟ ଭିଡ଼ିଓ କଲାବେଳେ ଦେଖିବେ ସାଉଣ୍ଡ ଶୁଭୁଥିବ। ଦେଖନ୍ତୁ କେତିକି ଛୁଆ ସବୁ, ମାନେ ଆମେମାନେ ବି ଯାଉଥିଲୁ ସ୍କୁଲ ଏଇ ଟାଇମ୍ରେ। ଦେଖିଦେଲେ ମନେ ପଡ଼ିଯାଉଛି ସେ ପୁରୁଣା କଥା ଆମର। ତ ଚାଲନ୍ତୁ, ମୁଁ ଯାଇ ଲୁଗାପଟା ସବୁ ଉଠେଇ ନିଏ, ଘରେ ଯାଇକି ତାପରେ କଥା ହେବି। ଫ୍ରେଣ୍ଡସ୍, ତ ଫାଇନାଲି ଟିକେ ଗଡ଼ିକି ଉଠି ପଡ଼ିଲିଣି। ମୋ ଆଖି ଗୁଡ଼ା ଦେଖି ଫୁଲି ଯାଉଛି, ଥଣ୍ଡା ପୁରା ଟିକେ ଟିକେ ରହୁଛି ନା, ଯାହାହେଲେ ବି ଫ୍ୟାନ୍ ହାୱାରେ ଶୋଉଛୁ ତ ପୁରା ଥଣ୍ଡା ହେଇଯାଉଛି। ଓ ଏଇଟା ଆମ ଗେଲି ମା। ତମ ଦେହ ଟିକେ ଏବେ ଭଲ ଅଛି? ଟାଟା କରିଦେଲ ଟିକେ, ଟାଟା କରିଦେଲା। ସମସ୍ତଙ୍କୁ ନମ କେମିତି କରିଦିଅ, ହାତ ନମ କରିଦିଅ ଟିକେ। ନମ କରିଦେଲେ ଉଠେଇଦେବି, ନମ କରିଦିଅ। ସେ ଉପରକୁ ଆସିବ ବୋଲି, ମୋ ପାଖକୁ ଆସିବ ବୋଲି ବ୍ୟସ୍ତ ପୁରା। ମୁଁ ତାକୁ ଟିକେ ମୁଣ୍ଡେ ଉଠେଇ ଦିଏ। ର ଉଠିବା ର।
ଆସ। ହେଇଯିବ ଛୁଆ। ସେ ମୋ ପାଖକୁ ଆସିବ ବୋଲି ବ୍ୟସ୍ତ ପୁରା। ଥଣ୍ଡା ମାନେ ତା ନାକରୁ ଟିକେ, ମାନେ ନାକରୁ ତା ନନଷ୍ଟପ୍ ବୁହା ଯାଉଛି ନା ବାପା? ଦେଖ ନାକ, ଦେଖ ନାକ। କି ସ୍ମାଇଲ୍ କରିଦେ ନା ଦାନ୍ତ ଦେଖିକି, କି ଦାନ୍ତ ଦେଖି ସ୍ମାଇଲ୍ କରିଦେ ନା, କି ଦାନ୍ତ ଦେଖି ସ୍ମାଇଲ୍ କରିଦେ। ତଳକୁ ଯିବ, ହଉ ଯା ଯା ତାହେଲେ। ତ ତାର ଟିକେ ଥଣ୍ଡା କମିଯାଇଛି, ବାକି ନାକରୁ ପ୍ରବଳ ମାନେ ବାହାରୁଛି ନାକରୁ, ଆଉ କାଶ ହେଉଛି, ବାସ୍ ସେତିକି ଟିକେ ରହିଛି। ଏତିକି ଟିକେ କମିଗଲେ ତାର ଟେନସନ୍ ଟିକେ ଆମର ଯିବ। ତ ଯାଉଛି ଏବେ ଘର ଟିକେ ଝାଡ଼ୁ କରିଦେବି ଆଉ ଚା ତାପରେ କରିବା। ଦିଅ ସେଟା ମୋଟା ଦିଅ, ଦିଅ ସେଟା ମୋଟା ଦିଅ, ଦିଅ ଦିଅ ଦିଅ। ହଁ, ତ ମୁଁ ଯାଉଛି, ଦିଅ। ଗୁଡ୍ ଗାର୍ଲ, ଦିଅ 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 ଦିଅ। ଯାଉଛି ଘର ଝାଡ଼ୁ କରିଦେବି। ଆଉ ବିଛଣା ଅବସ୍ଥା ସିଏ ଆମର କ'ଣ କରିଛନ୍ତି, ସବୁ ଟାଣା ଫାଣା ଫିଙ୍ଗି ଫୁଙ୍ଗାକି ଏପଟେ। ଯେହେତୁ ଥଣ୍ଡା ଲାଗୁଛି ତ ଘୋଡ଼େଇବାକୁ ଯାହାହେଲେ ହେଉଛି, ଥଣ୍ଡା ଲାଗିଲା ବେଳକୁ। ତ ମୁଁ ଯାଏ ଘର ଝାଡ଼ୁ କରିଦିଏ, ତାପରେ ଚା ବସାଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ବେଶୀ 4:30 ହେଇଗଲା। ଯିବା ଆସ, ଯିବା ଆସ, ମୁଁ ପଳେଇଲି, ମୁଁ ପଳେଇଲି, ଯିବା ଆସ। ଆସୁନି ଘରୁ, ଏଇଠି ପଡ଼ୁଛି। କୁଆଡ଼େ ଗଲା, କୁଆଡ଼େ ଗଲା ଗେଲି, କୁଆଡ଼େ ଗଲା? ନାଇଁ ନାଇଁ ଗେଲି ନାଇଁ, ଏଇଟା ଆସିବା। ତ ମୁଁ ଯାଇ ଘର ଝାଡ଼ୁ କରି ତାପରେ କଥା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ରୁଟି କରିସାରିଲିଣି। ଆଜି ତରକାରୀ ସବୁ ଅଛି, ଆଉ ଏଠି ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଇଛି। ତରକାରୀ ଦିନ ବେଳାକା ସବୁ ବଡ଼ା ତରକାରୀ କରିଥିଲି ଅଛି, ଆଉ କିଛି ଆଉ ତରକାରୀ କରିବିନି, ସେଇଗୁଡ଼ା ଖାଇଦେବା। ତ ପିହୁ ଏବେ 6:30 ହେଇଛି। ମୁଁ ଆଜି ଶୀଘ୍ର ରୁଟି କରିଦେଇଥିଲି, ଯେହେତୁ ପିହୁ 5ଟା ବେଳେ ପଳେଇଥିଲା ମା ସାଙ୍ଗେ ଟିକେ ବୁଲିବା ପାଇଁ, ତ ମୁଁ ସେଥିପାଇଁ ଶୀଘ୍ର କରିଦେଇଛି ରୁଟି। ଆଉ କିଛି କାମ ନାହିଁ, ବାସ୍ ପିହୁକୁ ଖୁଏଇବି। ତାପରେ ପିହୁର ସେଇ ତାର ଯେଉଁ ରଖିଛି ଡ୍ରେସ୍ ଫ୍ରେସ୍, ସେଇଟା ଟିକେ ସଜେଇବି ଆଜି, କାହିଁକିନା ଯେହେତୁ ରୋଷେଇ ଆଜି ନାହିଁ, ତ ଟିକେ ସଜେଇବି। ସେଇଟା ଆଜି ସଜେଇବାର ଅଛି। ତା ଭିତରେ ପୁରା ଜାମ୍ ହେଇଯାଇଛି, ହଗିସ୍ ଫଗିସ୍ ସବୁ ତା ଭିତରେ ପୁରେଇଥିଲି। ତ ଚାଲନ୍ତୁ ଆଉ କ'ଣ ହେଉଛି। ମୁଁ ଭାବିଥିଲି ଟିକେ ସୁଇଟ୍ କର୍ନ କରିବି, ମାନେ କ'ଣ ସେଇଟା କ'ଣ, ବଟର୍ ସୁଇଟ୍ କର୍ନ କରିବି ଭାବିଛି। ତ ଯଦି କରେ ଦେଖେଇବି। ତ ଇଏ ଆସନ୍ତୁ, ୟାକୁ ପଚାରେ। ସାଙ୍ଗ ହେଇକି ଖାଇଲେ, ମାନେ ଘରେ ଥିଲେ ଭଲ ଲାଗେ ଖାଇବା ପାଇଁ, ନହେଲେ ଭଲ ଲାଗେନି। ତ ଯଦି କରିବି ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ମୁଁ ପିହୁକୁ ଖୁଏଇସାରେ ତାପରେ କଥା ହେଉଛି। ମୁଁ ଏବେ ସୁଇଟ୍ କର୍ନ ନେଇଯାଇଛି, ଦେଖନ୍ତୁ। ଏଇଟା ଯେହେତୁ ଡିପ୍ ଫ୍ରିଜ୍ରେ ଥିଲା, ତ ଏଇଟା ପ୍ୟାକେଟ୍ରୁ କାଢ଼ିକି ନେଇଯାଇଛି। ତ ନୂଆ ପ୍ୟାକେଟ୍ ଆସିଛି। ତ ଏଇଟା ଆଇସ୍ ହେଇକି ଅଛି, ସେଠି ଧୋଇ ଦେଇ ଭଲ ଭଲ ଭାବରେ ଧୋଇ ଦେଇକି, ପିହୁ ଏଠି ଖାଇବ ବୋଲି ଠିଆ ହେଇଛି। ମାମ୍ ଖାଇବ? ତ ଏଟାକୁ ଭଲ ଭାବରେ ଧୋଇଦେବି। ଧୋଇ ଦେଇକି ଏଠି ପାଣିଟା ବସେଇ ଦେଇଛି ଗାଧୋଇବା ପାଇଁ। ତ ଏଇଟା କଣା କଣା ଯେହେତୁ, ତାପରେ ଧୋଇକି ବସେଇଦେବି। ସିଝି ମାନେ ବାମ୍ଫ ହେଇଯିବ, ସିଝିଯିବ। ଯେହେତୁ ସିଝିକି ଅଛି ଏଇଟା, ଦେଖନ୍ତୁ, ଖାଲି ଜଷ୍ଟ ଟିକେ ବାମ୍ଫିବା କଥା। ଦେଖନ୍ତୁ, ସିଝି ନରମ ପୁରା ସଫ୍ଟ। ଚାଲନ୍ତୁ, ଏଟାକୁ ଧୋଇ ଦେଇକି ବସେଇ ତାପରେ ଦେଖାଉଛି ଆପଣଙ୍କୁ। ବସେଇଦେଲେ ଏବେ ଧୋଇ ଦେଇକି ଏମିତି ଢାଙ୍କଣା ଦେଇଦେଇଛି। ତାପରେ ଏଇଟା ମୁଁ ଦେଇଦେଇଛି। ଏଇଟା ବାମ୍ଫ ହେଇଗଲା ପରେ କାଢ଼ିକି ତାପରେ ଯାହା ଦରକାର କରିବି। ଠିଆ ହେଇଛନ୍ତି, ଖାଇବେ ନା ବାପା? ତ ମାମ୍ କରିବ? କାଇଁ ମାମ୍ କାଇଁ? ସେଇଠି ମାମ୍ ଅଛି, ଜାଣିଛି, ସେ ସେଠି ବସିଛି। ମାମ୍ ଖାଇବ। ହଉ, ଠିଆ ହୁଅ, ହେଲା। ହଁ, ଟାଟା କରିଦିଅ ଟିକେ, ଟାଟା କରିଦିଅ। ଦି ହାତରେ, ଦି ହାତରେ ଟାଟା, ଟାଟା। ନମ କରିଦିଅ ସମସ୍ତଙ୍କୁ ଟିକେ। କିନ୍ତୁ ହାତରେ ନମ କରିଦିଅ ନା ବାପା। ନାଇଁ, ସେଠି ନାଇଁ, ସେଠି ନାଇଁ, ସେଠି ନାଇଁ। ନମ କରିଦିଅ ଟିକେ, ଦି ହାତରେ ନମ କରିଦିଅ। No no. ଦେଖନ୍ତୁ, ମସଲା ହେଇଗଲା। ବଟର୍ ଆଉ ବିଟ ଲୁଣ ଦେଇଦେଇଛି, ଗୋଲମରିଚ ଗୁଣ୍ଡ ଦେଇଦେଇଛି, ଆଉ ମସଲା ମସଲି ଯାହା ପାରି ସବୁ ଦେଇଦେଇଛି, ଆଉ ଲେବୁ ଦେଇଦେଇଛି। ଲେବୁ ଚିପୁଡ଼ି ଦେଇଛି ଗୋଟେ ପ୍ରାୟ। ଆପଣ ଯେଉଁ ପରିମାଣ କରିବେ ସେଇଟା ପାଇଁ ଦେବେ। ପ୍ଲେନ୍ ଲୁଣ ମୁଁ ଦେଇନି, ଯେହେତୁ ବିଟ ଲୁଣ ଦେଇଛି, ମୁଁ ଆଡ଼ଜଷ୍ଟ ହେଇଯିବ ସେଇଟା ମୁଁ। ତ ମିଶାଇଦେବା ପରେ ଗରମ ଗରମ ଖାଇବେ ଏଟାକୁ, ବହୁତ ଟେଷ୍ଟି ଲାଗେ। ହେଇଗଲା ପରେ ବଟର୍ ସୁଇଟ୍ କର୍ନ। ଇଏ ଦେଖିକି ମୋ ଜେଜେବାପା କିସ ଏମିତି କରିଦଉଛି, ଇଏ ତାକୁ ବୁଲୁଛି। ଛାଡ଼ିଦିଅ, ଛାଡ଼ିଦିଅ।